ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଭାରତର ଜାତୀୟ ପ୍ରତୀକ, ଏ ସମ୍ପର୍କରେ କୁଇଜ୍ ଆମେ ଆଲୋଚନା କରିବା। ଏଇ ଯେଉଁ ଆଲୋଚନା ଗୁଡ଼ିକ କୁଇଜ୍ ବିଶେଷ କରି ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରତିଯୋଗିତା, କୁଇଜ୍ ପ୍ରତିଯୋଗିତା ପାଇଁ ବହୁତ ଉପଯୋଗୀ ହୋଇପାରିବ। ଯଦି ଆପଣମାନଙ୍କର ଯେଉଁ ସୁରଭି ବିଦ୍ୟାଳୟମାନଙ୍କରେ ଯେଉଁ ସୁରଭି ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ କୁଇଜ୍ ପ୍ରତିଯୋଗିତା ଯଦି ଥିବ, ଏହାକୁ ଆପଣମାନେ ଦେଖି ଉପକୃତ ହୋଇପାରିବେ। ତାହେଲେ ଦେଖିବା ଭାରତର ଯେଉଁ ଜାତୀୟ ସମ୍ପର୍କରେ ଯେଉଁ କୁଇଜ୍। ପ୍ରଥମ କୁଇଜ୍ ହେଉଛି ଭାରତର ଜାତୀୟ ଗୀତର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ବନ୍ଦେ ମାତରମ୍, ଯାହାକୁ କି ବଙ୍କିମ ଚନ୍ଦ୍ର ଚାଟାର୍ଜୀ ସେ ରଚନା କରିଥିଲେ। ଏ ହେଉଛି ବନ୍ଦେ ମାତରମ୍ ହେଉଛି ଭାରତର ଜାତୀୟ ଗୀତ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ଜାତୀୟ ସଙ୍ଗୀତ କ'ଣ? ଏହାର ଉତ୍ତର ହେଉଛି ଜନଗଣ ମନ ଅଧି ନାୟକ ଜୟ ହେ। ଏହାକୁ ରଚନା କରିଥିଲେ ରବୀନ୍ଦ୍ରନାଥ ଠାକୁର। ଏ ହେଲେ ଭାରତର ଜାତୀୟ ସଙ୍ଗୀତ ଜନଗଣ ମନ ଅଧି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ଜାତୀୟ ପଶୁର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ବାଘ। ବାଘ ହେଉଛି ଆମ ଭାରତର ଜାତୀୟ ପଶୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପକ୍ଷୀର ନାମ କ'ଣ? ଏହାର ଉତ୍ତର ହେଉଛି ମୟୂର। ମୟୂର ହେଉଛି ଭାରତର ଜାତୀୟ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଫଳର ନାମ କ'ଣ? ଏହାର ଉତ୍ତର ହେଉଛି ଆମ୍ବ। ଭାରତର ଜାତୀୟ ଫଳ ହେଉଛି ଆମ୍ବ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଗଛର ନାମ କ'ଣ? ଉତ୍ତର ହେଉଛି ବରଗଛ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଫୁଲର ନାମ କ'ଣ? ଉତ୍ତର ହେଉଛି ପଦ୍ମଫୁଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଜଳଚର ଜୀବଙ୍କର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଡଲଫିନ୍। ଡଲଫିନ୍କୁ ଭାରତର ଜାତୀୟ ଜଳଚର ଜୀବର ମାନ୍ୟତା ପ୍ରଦାନ କରାଯାଇଛି। ଏଥର ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ଜାତୀୟ ନଦୀର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଗଙ୍ଗା ନଦୀ। ଭାରତରେ ତ ଅନେକ ନଦୀ ଅଛନ୍ତି, କିନ୍ତୁ ଗଙ୍ଗା ନଦୀକୁ ଦେବନଦୀ ମଧ୍ୟ କୁହାଯାଏ ଏବଂ ଭାରତର ଜାତୀୟ ନଦୀର ମାନ୍ୟତା ଦିଆଯାଇଛି ଆମର ଗଙ୍ଗା ନଦୀକୁ। ଏଥର ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ଜାତୀୟ ଖାଦ୍ୟର ନାମ କ'ଣ? ଏହାର ଉତ୍ତର ହେଉଛି ଖେଚୁଡ଼ି। ଖେଚୁଡ଼ିକୁ ଭାରତର ଜାତୀୟ ଖାଦ୍ୟର ମାନ୍ୟତା ଦିଆଯାଇଛି, ଯାହାକି ସବୁ ପ୍ରକାର ଖାଦ୍ୟ ସେଥିରେ ମିଶ୍ରିତ ହୋଇ ତାକୁ ପ୍ରସ୍ତୁତ କରାଯାଏ। ତାକୁ ଚାଉଳ ଠାରୁ ଆରମ୍ଭ କରି ସେଥିରେ ବିଭିନ୍ନ ପନିପରିବା ମିଶେ, ତାପରେ ଘିଅ ଦେଇ, ତାପରେ ମିଠା, ବିଭିନ୍ନ ପ୍ରକାରର ସବୁ ପନିପରିବା ମିଶାଇକିରି ଏ ଯେଉଁ ପ୍ରସ୍ତୁତ କରାଯାଏ। ତେଣୁ ଏଇଟା ହେଉଛି ବହୁତ ପୁଷ୍ଟିକର ଖାଦ୍ୟ। ତେଣୁ ଖେଚୁଡ଼ିକୁ ଆମର ଭାରତର ଜାତୀୟ ଖାଦ୍ୟର ମାନ୍ୟତା ଦିଆଯାଇଛି। ଏଥର ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଇଣ୍ଡିଆନ୍ ରୁପି। ଆମର ଯେଉଁ ଭାରତର ମୁଦ୍ରା ହେଉଛି ଇଣ୍ଡିଆନ୍ ରୁପି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ଜାତୀୟ ପର୍ବର ନାମ କ'ଣ? ଇଏ ହେଉଛି ଆମର ସ୍ୱାଧୀନତା ଦିବସ ଏବଂ ଗଣତନ୍ତ୍ର ଦିବସ। ଇଏ ହେଉଛି ଆମର ଭାରତର ଜାତୀୟ ପର୍ବ ଭାବରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସରୀସୃପର ନାମ କ'ଣ? ଯେଉଁ ସରୀସୃପ ଜୀବ ଯାହାକୁ ଜାତୀୟ ସରୀସୃପର ମାନ୍ୟତା ଦିଆଯାଇଛି, ତାହା ହେଉଛି କ'ଣ? ଉତ୍ତର ହେବ ଅହିରାଜ ବା king of cobra. King cobra ହେଉଛି ଆମର ଯେଉଁ ଅହିରାଜ, ତାକୁ ଜାତୀୟ ସରୀସୃପର ମାନ୍ୟତା ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ଜାତୀୟ ଖେଳର ନାମ କ'ଣ? ଜାତୀୟ ଖେଳ ହେଉଛି, ଉତ୍ତର ହେଉଛି ହକି। ହକିକୁ ଆମ ଭାରତର ଜାତୀୟ ଖେଳର ମାନ୍ୟତା ଦିଆଯାଇଛି। କିନ୍ତୁ ଅନେକ କୁହନ୍ତି ଯେଉଁ କ୍ରିକେଟ, ନା, କ୍ରିକେଟ ଅଧିକ ଲୋକପ୍ରିୟତା ଅର୍ଜନ କଲେ କ'ଣ ହେଲା, ଆମର ଯେଉଁ ଜାତୀୟ ଖେଳର ମାନ୍ୟତା ଦିଆଯାଇଛି ହକିକୁ। ତେଣୁ ଆପଣମାନେ ଲେଖିବେ ଯେ ଭାରତର ଜାତୀୟ ଖେଳର ନାମ ହେଉଛି ହକି। ଏଥର ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ରତ୍ନର ନାମ କ'ଣ? ଏହାର ଉତ୍ତର ହେଉଛି ହୀରା। ହୀରାକୁ ଭାରତର ଜାତୀୟ ରତ୍ନର ମାନ୍ୟତା ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ଜାତୀୟ ସଂକେତର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅଶୋକ ସ୍ତମ୍ଭ। ଏଥିରେ ଚାରୋଟି ସିଂହ ରହିଛି। ଆପଣମାନେ ଦେଖିବେ ଅଶୋକ ସ୍ତମ୍ଭ, ସେ ଗୋଟିଏ ସିଂହ ଦେଖାଯାଉଛି ସମ୍ମୁଖରେ, କିନ୍ତୁ ସେଥିରେ ଚାରୋଟି ସିଂହ ରହିଛି। ତେଣୁ ଆମ ଭାରତର ଜାତୀୟ ସଂକେତ ହେଉଛି ଅଶୋକ ସ୍ତମ୍ଭ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପୋଷାକର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଖଦଡ଼। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପରିବା, ଯେଉଁ ପରିବାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି କଖାରୁ। କଖାରୁକୁ ଆମର ଭାରତର ଜାତୀୟ ପରିବାର ମାନ୍ୟତା ଦିଆଯାଇଛି। ଏଥର ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଭାଷାର ନାମ କ'ଣ? ଏହାର ଉତ୍ତର ହେଉଛି ହିନ୍ଦୀ। ହିନ୍ଦୀ ହେଉଛି ଆମର ଜାତୀୟ ଭାଷା। ସବୁ ରାଜ୍ୟରେ ଆମର ହିନ୍ଦୀ ଭାଷା କହିଲେ ସମସ୍ତେ ବୁଝିପାରିବେ। ତେଣୁ ଆମର ଜାତୀୟ ଭାଷାର ମାନ୍ୟତା ଦିଆଯାଇଛି ହିନ୍ଦୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପତାକାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ତିରଙ୍ଗା ପତାକା। ଯେଉଁ ତିରଙ୍ଗା ପତାକା ଆମର ଯେଉଁ ଜାତୀୟ ପର୍ବରେ, ଯେଉଁ ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସରେ ଉତ୍ତୋଳନ କରାଯାଏ। ଏଥିରେ ଦେଖିବେ ଯେଉଁ ତିନୋଟି ରଙ୍ଗ, ଯାହାକି ନାରଙ୍ଗୀ ରହିଛି, ମଝିରେ ରହିଛି ଧଳା ରହିଛି, ତାପରେ ତଳେ ଗାଢ଼ ସବୁଜ ରହିଛି। ଏଇ ଯେଉଁ ମଝିରେ ଅଶୋକ ଚକ୍ର ରହିଛି, ସବୁ ଚିହ୍ନ, 24ଟି ଅର ସେଥିରେ ରହିଛି। ତେଣୁ ଏହାର ପ୍ରତୀକ ମଧ୍ୟ ରହିଛି ସେ ରଙ୍ଗ ଗୁଡ଼ିକର। ତେଣୁ ଆମର ଏଇ ଯେଉଁ ଜାତୀୟ ପତାକା, ଯିଏକି ପିଙ୍ଗଲି ଭେଙ୍କିଆ ସେ ଏଇ ଯେଉଁ ପତାକାଟି ପ୍ରଣୟନ କରିଥିଲେ, ତିରଙ୍ଗା ପତାକା। ତେଣୁ ଆମର ଜାତୀୟ ପତାକା ହେଲେ ତିରଙ୍ଗା ପତାକା। ଏଥର ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଧ୍ୱନିର ନାମ କ'ଣ? ଭାରତର ଜାତୀୟ ଧ୍ୱନି ହେଉଛି ଶଙ୍ଖଧ୍ୱନି। ଶଙ୍ଖଧ୍ୱନିଟା ହେଉଛି ଖୁବ୍ ମାଙ୍ଗଳିକ ଧ୍ୱନି ଏବଂ ସେଇଥିପାଇଁ ଏହାକୁ ଯେଉଁ ଆମର ଜାତୀୟ ଧ୍ୱନିର ମାନ୍ୟତା ଦିଆଯାଇଛି। କାରଣ ଶଙ୍ଖ ଧ୍ୱନି ଦ୍ୱାରା ଆମର ଯେଉଁ ବାୟୁମଣ୍ଡଳରେ ଯେଉଁ ନକାରାତ୍ମକ ଯେଉଁ କୀଟାଣୁ ଗୁଡ଼ିକ ମଧ୍ୟ ବିନାଶ କରନ୍ତି, ବାୟୁମଣ୍ଡଳ ଶୁଦ୍ଧ ହୁଏ ଏବଂ ଯେଉଁ ସାତ୍ତ୍ୱିକ ଭାବ ଆସେ, ଆମର ମନ ପବିତ୍ର ହୁଏ। ତେଣୁ ଯେଉଁ ଭାରତୀୟ ଜାତୀୟ ଧ୍ୱନି ଭାବରେ ଶଙ୍ଖ ଧ୍ୱନିକୁ ଗ୍ରହଣ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ଜାତୀୟ ପିତା କିଏ? ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କୁ ଭାରତର ଜାତୀୟ ପିତା ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ଜାତୀୟ ନୀତି କ'ଣ? ଉତ୍ତର ହେଉଛି ଅହିଂସା ନୀତି। ଆମର ଭାରତର ଜାତୀୟ ନୀତି ହେଉଛି ଆମେ ଅହିଂସା ନୀତି। ଏଥର ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ଜାତୀୟ ପୁରସ୍କାରର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଭାରତ ରତ୍ନ। ଭାରତର ଜାତୀୟ ପୁରସ୍କାର ହେଉଛି ଭାରତ ରତ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ଜାତୀୟ ମିଠେଇର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଜିଲାପି। ଯେଉଁ ଜିଲାପି ହେଉଛି ଭାରତର ଜାତୀୟ ମିଠେଇ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ଜାତୀୟ ବାକ୍ୟର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ସତ୍ୟମେବ ଜୟତେ। ଭାରତର ଜାତୀୟ ବାକ୍ୟ ହେଉଛି ସତ୍ୟମେବ ଜୟତେ। ଏଥର ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ନୃତ୍ୟର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଭାରତନାଟ୍ୟମ। ଭାରତନାଟ୍ୟମ ହେଉଛି ଭାରତର ଜାତୀୟ ନୃତ୍ୟ। ତେଣୁ ଏଇଭଳି ଭାବରେ ଆପଣମାନେ ଦେଖିଲେ ଯେଉଁ ଭାରତର ଜାତୀୟ ପ୍ରତୀକ, ଏ ସମ୍ପର୍କରେ ଅନେକ ଗୁଡ଼ିଏ ପ୍ରଶ୍ନ ଏବଂ ତା'ର ଉତ୍ତର ମଧ୍ୟ ଆପଣମାନେ ଦେଖିଲେ। ଏଇ ଯେଉଁ ଉତ୍ତର ଗୁଡ଼ିକ, ଏଇ ଯେଉଁ କୁଇଜ୍ଟି ଆପଣମାନଙ୍କର ବିଶେଷ କରି ଯେଉଁ କୁଇଜ୍ ପ୍ରତିଯୋଗିତା ପିଲାମାନଙ୍କର ଥିବ, ଯେଉଁ ବିଦ୍ୟାଳୟରେ ଯେଉଁମାନେ ଅଧ୍ୟୟନ କରୁଛନ୍ତି, ସେଇ କୋମଳମତୀ ପିଲାମାନଙ୍କର ବିଭିନ୍ନ କୁଇଜ୍ ପ୍ରତିଯୋଗିତା ଥିଲେ ଯେଉଁ ସୁରଭି କାର୍ଯ୍ୟକ୍ରମ ତ ପ୍ରତିବର୍ଷ ଅନୁଷ୍ଠିତ ହୁଏ, ସେଥିରୁ ମଧ୍ୟ ଆପଣମାନେ ଏହାକୁ ଦେଖି ଉପକୃତ ହୋଇପାରିବେ। ନିଶ୍ଚିତ ଭାବରେ ଏଥିରୁ ଆସିବ ପ୍ରଶ୍ନ। ତେଣୁ ଏହାକୁ ଅଭ୍ୟାସ କରିବା ସହିତ, ଦେଖିବା ସହିତ ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।